ଚଳଚଞ୍ଚଳ ହେଲା ସ୍କୁଲ, ଆରମ୍ଭ ହେଲା କ୍ଲାସ୍। ଆଜିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। ସକାଳ 9:30ରୁ ପିଲାମାନେ ସ୍କୁଲକୁ ଆସିଥିଲେ। ପ୍ରବେଶ ପଥରେ ଅଭିଭାବକଙ୍କ ସହମତି ପତ୍ର ଦେବା ପରେ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରି ଶ୍ରେଣୀ ଗୃହକୁ ଛଡ଼ାଯାଇଥିଲା ପିଲାଙ୍କୁ। କ୍ଲାସରୁମ୍ରେ ଦୂରତା ରଖି ବସିଥିଲେ ଛାତ୍ରଛାତ୍ରୀ। ଠିକ୍ 10ଟାରେ ବାଜିଥିଲା ବେଲ୍। ଏହାପରେ ଉପସ୍ଥାନ ନିଆଯାଇ ପାଠପଢ଼ା ଆରମ୍ଭ ହୋଇଥିଲା। 10ଟାରୁ 1:30 ପର୍ଯ୍ୟନ୍ତ ପାଞ୍ଚଟି ପିରିୟଡ଼ରେ ପାଠ ପଢ଼ାଯାଉଛି। 70% ସିଲାବସକୁ ନେଇ ପାଠପଢ଼ା ଆରମ୍ଭ କରିଛନ୍ତି ଦଶମ ଛାତ୍ରଛାତ୍ରୀ। ତେବେ ସ୍କୁଲକୁ ଖାଦ୍ୟ ପଦାର୍ଥ ନେବା ଉପରେ ବାରଣ ରହିଛି। ସେପଟେ ଉପାନ୍ତ ଅଞ୍ଚଳରେ ବି ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ଏତେ ଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। କାରଣ କରୋନା ପାଇଁ ମନରେ ଭୟ ଯେତିକି ନାହିଁ, ବିଗୁଡ଼ୁଥିବା କ୍ୟାରିୟରକୁ ନେଇ ବେଶୀ ଚିନ୍ତା।
ପ୍ରଥମ ଦିନ ବହୁତ ଭଲ ଗଲା। ଲାଷ୍ଟ ଇୟର୍ ତ ଜମା ସ୍କୁଲ ଆସିନଥିଲୁ। ଏଇଟା ଲାଷ୍ଟ ଇୟର୍ ପିଲାମାନେ ତ ବହୁତ କମ୍ ଖରାପ ରେଜଲ୍ଟ ତାଙ୍କର ହେଇଛି। ଆମେ ଏଇଟା ସ୍କୁଲ ଯାଉଛୁ, ଯେମିତି ଆମର କ୍ଲାସ୍ ଭଲ ହଉ, ସବୁଦିନ ଏମିତି ଚାଲୁ। ଆମେ 10th matric ଏକ୍ଜାମଟା ବି ଆମର ଭଲ ହଉ। ଆଜି ବହୁତ ଖୁସି ଲାଗିଲା ସ୍କୁଲ ଆସିଲାରୁ।
ଏବେ ଯେହେତୁ ସ୍କୁଲ ଖୋଲିଛି 2 ବର୍ଷ ପରେ, ତ ଆମର ଡାଉଟ୍ କ୍ଲିୟର ବି ହେଇପାରିବ, ଶିକ୍ଷକଙ୍କ ସହିତ ସିଧା ପରାମର୍ଶ ବି ହେଇପାରିବ। ଆମର ପରୀକ୍ଷା ବି ଏବେ ଆଗକୁ ଅଛି, ତ ଆମେ ଯେତିକି ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁବୁ, ଶିକ୍ଷକମାନେ ଆମକୁ ସେତିକି ବୁଝେଇ ପାରିବେ।
ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ୍ କରାହେଇଛି। ଯାହା SOP ଅଛି, ସେ SOP କି କାର୍ଯ୍ୟକାରୀ କରାହେବ। ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ୍ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି।
ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବା ପରେ ITI ଓ ଡିପ୍ଲୋମା ଶେଷ ବର୍ଷ କ୍ଲାସ୍ ଖୋଲିବାକୁ ଯାଉଛି। ଏନେଇ ଦିନେ କିମ୍ବା 2 ଦିନ ଭିତରେ ନିଷ୍ପତ୍ତି ନେବାକୁ ଯାଉଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ସେହିପରି ମାଟ୍ରିକ ଓ ଯୁକ୍ତ ଦୁଇ ପିଲାଙ୍କୁ ଆକୃଷ୍ଟ କରିବା ଲାଗି ଆଜି ବିଭାଗ ତରଫରୁ ଭିଡିଓ ଏବଂ ଜିଙ୍ଗଲ୍ସକୁ ଲଞ୍ଚ କରାଯାଇଛି। ଉଦ୍ଦେଶ୍ୟ, ଚଳିତ ବର୍ଷ ଅଧିକରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ୍ୟକ୍ରମରେ ନାଁ ଲେଖାଇବେ।
ଏବେ କ୍ଲାସ୍ 10th ଆଉ +2 ଯେଉଁ ପାସ୍ କରିଛନ୍ତି, ସେମାନଙ୍କର ITI ଆଉ ଡିପ୍ଲୋମାରେ ସେମାନେ କେମିତି ଆକୃଷ୍ଟ ହେବେ, ସେମାନେ କେମିତି ଆଟ୍ରାକ୍ଟ ହେବେ ଏଇଠି ଆଡ଼ମିସନ୍ କରିବା ପାଇଁ, ତା ପାଇଁ ଛୋଟ ଭିଡ଼ିଓ କ୍ଲିପିଂ ଆମେ ଇଏ କରୁଛୁ। ଜିଙ୍ଗଲ୍ସ କିଛି ରିଲିଜ୍ କରାହେଇଛି। ନାଇଁ, ସେଇଟା ଏବେ ଯାକେ ପ୍ଲାନ୍ ହେଇନି। ମାନେ ଇନ୍ ଏ ଡେ ଅର୍ ଟୁ ଆମେ ଡିସାଇଡ଼୍ କରିଦେଉଛୁ ଯେ ତାଙ୍କର ଆମେ ITI ଆଉ ପଲିଟେକ୍ନିକ୍ ଆମେ ଖୋଲିଦେବୁ।
ସ୍କୁଲ ଖୋଲିଛି ସତ, ହେଲେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି। ଏଭଳି ସ୍ଥିତିରେ ସଂକ୍ରମଣ ମୁକ୍ତ ଶିକ୍ଷା ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଣେ ଅଭିଭାବକଙ୍କ ମନରେ ଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇନି। ବ୍ୟୁରୋ ରିପୋର୍ଟ, ଓଟିଭି।